ଏବେ ଆମ ଦେଶରେ ସ୍ପୋର୍ଟସ ବାୟୋପିକ୍ ବାଲା ଫିଲ୍ମ ବହୁତ ଚାଲୁଛି, ବହୁତ ଇନକମ୍ କରୁଛି। କିନ୍ତୁ ଆମର ଯେଉଁ ଅସଲି ହିରୋ ଅଛନ୍ତି, ମାନେ ଆମ ଖେଳାଳି, ତାଙ୍କ ବିଷୟରେ ତ କେହି ଭାବୁନାହାନ୍ତି। ହେଲେ 26 ବର୍ଷରେ ଗୋଟେ ୟଙ୍ଗ ଆଇଡିଆ ବାସ୍ ତାଙ୍କ ବିଷୟରେ ଚିନ୍ତା କରିଛନ୍ତି ଏବଂ ଗୋଟେ ଭଲ ବିଜନେସ୍ ଆଇଡିଆ ମଧ୍ୟ ଚିନ୍ତା କରିଛନ୍ତି। ତ ସେଇ ୟଙ୍ଗ ଆଇଡିଆ ବାସ୍କୁ ଡାକିବା। ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଝାନ୍ସୀରେ ଜନ୍ମ ହେଇଥିବା ସାଗର ରାୟଙ୍କର।
ନମସ୍କାର ଟାଇଟନ୍ସ। ଭାରତର ପ୍ରତି ଖେଳାଳିର ଗୋଟିଏ ସ୍ୱପ୍ନ ଥାଏ, ଦେଶ ପାଇଁ ମେଡାଲ ଜିତିବାର ସ୍ୱପ୍ନ। ଏମିତି ସ୍ୱପ୍ନ ଜଣେ ପିଲା ବି ଦେଖିଥିଲା। ସେ ଆର୍ମି ଫ୍ୟାମିଲିରୁ ଆସେ। ତାର ପ୍ରତିବର୍ଷ 2-3 ବର୍ଷ ଭିତରେ ସହର ବଦଳିଯାଏ, କିନ୍ତୁ ସ୍ପୋର୍ଟସ୍ ପାଇଁ ତାର ଭଲ ପାଇବା କେବେ ବଦଳିଲାନି। ସେ cricket, football, arm wrestling, power lifting national level ଯାଏ ଖେଳିଲା। ସୁଇମିଂରେ ତ ସେ 6 ମାସ ଭିତରେ ଷ୍ଟେଟ୍ ଚାମ୍ପିୟନ ହେଇଯାଇଥିଲା। କିନ୍ତୁ ଯେବେ ତାକୁ ସ୍ପୋର୍ଟସକୁ ପ୍ରଫେସନ୍ କରିବାର ସୁଯୋଗ ମିଳିଲା, ତା ପେରେଣ୍ଟସ୍ ତାକୁ କିଛି ପ୍ରଶ୍ନ କଲେ, "ପୁଅ, ଏଥିରେ ତୁ ଫ୍ୟୁଚର କେମିତି କରିବୁ? କ'ଣ ତୋ କରିୟର ସଷ୍ଟେନେବଲ୍ ରହିପାରିବ? ନିଜ ଖର୍ଚ୍ଚ କେମିତି ଉଠେଇବୁ?" ଆଉ ସେଇ ଖେଳାଳିର ଜର୍ଣ୍ଣି ଆରମ୍ଭ ହେବା ଆଗରୁ ସରିଗଲା। ଟାଇଟନ୍ସ, ଏ କାହାଣୀ ହେଉଛି ମୋର ଆଉ ମୋ ନାଁ ହେଉଛି ସାଗର ରାୟ। ଟାଇଟନ୍ସ, ମୁଁ କେବଳ ଏକୁଟିଆ ନୁହଁ। ଆମ ଦେଶରେ ହଜାର ହଜାର ଆଥଲେଟ୍ସ ଅଛନ୍ତି, ଯିଏ school level, district level, state level, national level ଯାଏ ନିଜ ପ୍ରତିଭା ତ ଦେଖାନ୍ତି, କିନ୍ତୁ ଯେବେ ସ୍ପୋର୍ଟସକୁ କ୍ୟାରିୟର ହିସାବରେ ବାଛିବାର ସୁଯୋଗ ଆସେ, ତ କୋଉଠି ନା କୋଉଠି କୌଣସି କାରଣରୁ ତାଙ୍କ ନିଡ୍ସ ପୁରା ହେଇପାରେନି। ସେଥିପାଇଁ ତାଙ୍କ ଜର୍ଣ୍ଣି ସେଇଠି ହିଁ ସରିଯାଏ। ଟାଇଟନ୍ସ, ଚିନ୍ତା କରିବାର କଥା ଏଇଆ, ଯଦି PV Sindhu, Pullela Gopichand, Neeraj Chopra ଯଦି କୌଣସି କାରଣ ପାଇଁ ନିଜ ସ୍ପୋର୍ଟିଂ କ୍ୟାରିୟର ଛାଡ଼ି ଦେଇଥାନ୍ତେ, ତାହେଲେ କ'ଣ ସେମାନେ ଦେଶ ପାଇଁ ମେଡାଲ ଆଣିପାରୁଥାନ୍ତେ? ଟାଇଟନ୍ସ, ଆମ ଦେଶରେ ଟ୍ୟାଲେଣ୍ଟର କୌଣସି ଅଭାବ ନାହିଁ, ବାସ୍ ଗୋଟେ ଷ୍ଟ୍ରକ୍ଚର, ଇକୋସିଷ୍ଟମର ଅଭାବ ଅଛି। ସେଇ ସ୍ପୋର୍ଟିଂ ଇକୋସିଷ୍ଟମକୁ ସଠିକ ରାହା ଦେଖାଇବା ପାଇଁ ଆମେ ବନେଇଛୁ କିବି ସ୍ପୋର୍ଟସ। କିବି ଷ୍ଟାଣ୍ଡସ୍ ଫର୍ खेलेगा इंडिया तो बढ़ेगा इंडिया। ଟାଇଟନ୍ସ, କିବି ଗୋଟେ ଡିଜିଟାଲ ପ୍ଲାଟଫର୍ମ, ଯିଏ ସ୍ପୋର୍ଟସ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟ୍ରକ୍ଚର ରୂପ ଦିଏ। କିବି ସ୍ପୋର୍ଟସ ପ୍ଲାଟଫର୍ମରେ ଆମେ athletes, coaches, sports staff, nutritionist, academies, federations ୟାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ି ପାରିଛୁ। ଟାଇଟନ୍ସ, ଏବେ ଆମେ ନଲେଜ ବିଷୟରେ କଥା ହେବା। ସ୍ପୋର୍ଟସ ଇଣ୍ଡଷ୍ଟ୍ରିରେ ଦୁଇଟା ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଥାନ୍ତି। ଗୋଟେ ଥାଏ ସ୍ପୋର୍ଟସ ଅର୍ଗାନାଇଜେସନାଲ ବଡି, ଯେଉଁଥିରେ ଆସନ୍ତି ଏକାଡେମିଜ୍, ଫେଡେରେସନ୍ସ, ଆସୋସିଏସନ୍ସ ଆଉ କ୍ଲବ୍ସ। ଆଉ ଗୋଟେ ଥିରେ ଆସନ୍ତି ସ୍ପୋର୍ଟସ ଆଫିଲିଏଟେଡ୍ ମେମ୍ବର୍ସ, ମାନେ ଆଥଲେଟ୍ସ, କୋଚେସ୍, ନ୍ୟୁଟ୍ରିସନିଷ୍ଟ, ଫିଜିଓଥେରାପିଷ୍ଟ ଆଉ ଅଲ୍। ସ୍ପୋର୍ଟସ ଅର୍ଗାନାଇଜେସନାଲ ବଡି ପାଇଁ ଆମେ ବନେଇଛୁ ଗୋଟେ ସଫ୍ଟୱେର୍ ୱେବ୍ ଟୁଲ୍, ଆଉ ଆଫିଲିଏଟେଡ୍ ମେମ୍ବର୍ସ ପାଇଁ ଆମେ ବନେଇଛୁ କିବି ମୋବାଇଲ ଆପ୍। ଟାଇଟନ୍ସ, କିବିର ମିଶନ ହେଉଛି ଯେ ଆମେ ପ୍ରତି ଖେଳାଳିକୁ ଗ୍ରାସରୁଟ୍ ଲେଭେଲରୁ ପ୍ରଫେସନାଲ ଲେଭେଲ ଯାଏ ଡିଜିଟାଲ ଭିଜିବିଲିଟି ଦେବୁ, access to right resources at the right time provide କରିବୁ। ଟାଇଟନ୍ସ, ଏଜ୍ ଆନ୍ ଆଥଲେଟ୍ ମୋର ବିଶ୍ୱାସ ଯେ ଯଦି ଆମେ ଆମ ଖେଳାଳିଙ୍କର ଟ୍ରେନିଂ ସମୟରେ ସପୋର୍ଟର ହେବା, ତାହେଲେ ସେମାନେ ଆମ ଦେଶ ପାଇଁ ମେଡାଲ ନେଇକି ଆସିପାରିବେ। ଟାଇଟନ୍, କିବିର ଏ ମିଶନ ସହିତ ଆପଣ ଯୋଡ଼ି ହେବାକୁ ଚାହିଁବେ?
ତ ସାଗର, ଏହି ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
Thank you Pratik.
ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ଏହି ଆଥଲେଟ୍ର ପ୍ରଫେସନକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ତ ଆଜି ଆପଣ ଏହି ମଞ୍ଚକୁ ଆସିଛନ୍ତି ଏବଂ ଆପଣଙ୍କୁ ଏହି ମଞ୍ଚରେ ବହୁତ ଗୁଡ଼ିଏ ଘରେ ବସିଥିବା ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦେଖୁଛନ୍ତି, ଯାହାଙ୍କ ପିଲାମାନେ ମଧ୍ୟ ଆଥଲେଟ୍ ହେବାକୁ ଚାହୁଁଥିବେ। ତାଙ୍କୁ ଆପଣ କ'ଣ କହିବେ?
ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସବୁ ପ୍ରଫେସନରେ ଆସେ, କିନ୍ତୁ ଆପଣଙ୍କ ପ୍ୟାସନ୍ ତା ପ୍ରତି କେବେ କମ୍ ହେବା ଉଚିତ ନୁହେଁ।
ଏହି ଉପଦେଶ ମଧ୍ୟ ଆମ ଟାଇଟନ୍ସ ମାନେ ଆମ ଆଇଡିଆ ବାସ୍ ମାନଙ୍କୁ ଦେଇଥାନ୍ତି। ଆପଣ କେଉଁ ବୟସରେ ଏଇଟା ଷ୍ଟାର୍ଟ କରିଥିଲେ?
ତ ମୁଁ ଫାଇନାଲ ଇୟର କଲେଜରେ ଥିଲି, ତ 21 ବର୍ଷ।
21 ବର୍ଷ।
ହଁ।
ଆଉ ଏବେ ଆପଣ 26 ବର୍ଷ ରହିଛନ୍ତି।
ଆଜ୍ଞା।
ତ 5 ବର୍ଷରେ ଆପଣ ୟାକୁ ଏଇ ପର୍ଯ୍ୟନ୍ତ ନେଇ ଆସିଲେ।
ଆଜ୍ଞା।
ଆଉ ଏ ପର୍ଯ୍ୟନ୍ତ କେତେ ଲୋକ ଯୋଡ଼ି ହେଇଛନ୍ତି ଆପଣଙ୍କ ବିଜନେସରେ?
ସୋ 15,000 professional sports industry stake holders ଅଛନ୍ତି, ଯେଉଁଥିରେ ଆଥଲେଟ୍ସ ମ୍ୟାକ୍ସିମମ୍ ଅଛନ୍ତି, କୋଚେସ୍, ନ୍ୟୁଟ୍ରିସନିଷ୍ଟ, ଫିଜିଓଥେରାପିଷ୍ଟ ବି ଅଛନ୍ତି।
ଯେତେବେଳେ ଆପଣ ଆଥଲେଟ୍ ହେବାକୁ ଚାହୁଁଥିଲେ, ତ ଆପଣଙ୍କ ପ୍ୟାରେଣ୍ଟସ୍ କହିଲେ ଯେ ଏଇଟା ସଷ୍ଟେନେବଲ୍ ହେବ କି କ'ଣ, ନିଜ ଖର୍ଚ୍ଚ ତମେ ଉଠେଇ ପାରିବ?
ୟେସ୍।
ଷ୍ଟାର୍ଟଅପ୍ସର ଜର୍ଣ୍ଣି ବି ଏମିତି ହେଇଥାଏ, ଏଥିରେ କିଛି ଗ୍ୟାରେଣ୍ଟି ବି ନଥାଏ। ତ ଯେତେବେଳେ ଆପଣ ଷ୍ଟାର୍ଟଅପ୍ସ ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ ଏଇ ଉପଦେଶ ବି ମିଳିଥିବ।
ସୋ ମୋ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ପାରାମିଲିଟାରୀରେ ଅଛନ୍ତି, ତ ସେମାନେ ବିଜନେସ୍ କେବେ ବୁଝିପାରନ୍ତିନି। ତ ମୁଁ ପ୍ରଥମରୁ ରେବେଲ୍ କିଡ୍ ରହି ଆସିଛି। ଏବେ ଏଇଟା ଗୋଟେ purpose driven passion around story ଗୋଟେ ଅଛି, ଆଉ ମୋତେ ଏମିତି ଲାଗିଲା ଯେ ଏଇ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିପାରିବି। ତାପରେ ମୁଁ ଆରମ୍ଭ କଲି ଆଉ।
ତ ଆପଣ ଏକୁଟିଆ ହିଁ ବିଜନେସ୍ ଆରମ୍ଭ କରୁଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ କୋ ଫାଉଣ୍ଡର ଅଛନ୍ତି?
ନାଇଁ, ମୁଁ ସୋଲୋ ଫାଉଣ୍ଡର ଅଛି ଆଉ ଏକ୍ସପ୍ଲୋର କରୁଛି ବହୁତ ଗୁଡ଼ିଏ ଲୋକଙ୍କ ସହ ବହୁତ ଟାଇମ୍ରୁ। 24 ଲୋକଙ୍କ ଗୋଟେ ଗ୍ରୁପ୍ ଅଛି।
24 ଲୋକଙ୍କ ଟିମ୍ ବି ସମ୍ଭାଳୁଛନ୍ତି?
ୟେସ୍।
ଆଉ ଆପଣଙ୍କ ବିଜନେସ୍ କେତେ ବଡ଼ କରିସାରିଲେଣି ଆପଣ?
ତ ଲାଷ୍ଟ ଇୟର ଆମେ 3.7 ସିଆର୍ରେ ଶେଷ କରିଥିଲୁ ଫାଇନାନ୍ସିଆଲ ଇୟର, ଆଉ ଏ ବର୍ଷ ଟାର୍ଗେଟ୍ ଅଛି 1 CR monthly recurring ରେଭିନ୍ୟୁରେ।
ସାଗର, ଯଦି କମ୍ପ୍ଲିମେଣ୍ଟ you
ତ 21 ବର୍ଷରୁ ସିଏ ଆରମ୍ଭ କରିଥିଲେ ଆଉ 26 ବର୍ଷରେ ଆପଣଙ୍କ ପାଖରେ ଆସି ପହଞ୍ଚିଗଲେଣି।
Very good.
ବହୁତ ବଢିଆ। ଲଭ୍ ଦ ଆକ୍ରୋନିମ୍ ଟିଭି। ଖେଳିବ ଇଣ୍ଡିଆ ତ ବଢିବ India. Love the branding, love your story.
Thank you.
A platform କ'ଣ କରେ ଆଉ କେଉଁ ହିସାବରେ ଚାଲିଥାଏ, ସେଟା ପ୍ଲିଜ୍ ଦେଖେଇ ଦିଅନ୍ତୁ।
ଆଜ୍ଞା ଟାଇଟନ୍ସ, ମୁଁ ଗୋଟେ ଲାଇଭ୍ ଡେମୋ ବି ଦେବା ପାଇଁ ଚାହିଁବି।
ନିଶ୍ଚୟ।
ଗୋଟେ ଆଥଲେଟ୍ ହିସାବରେ ଆଉ ଏ ବ୍ରାଣ୍ଡ ତରଫରୁ ଆମକୁ କିଛି କୁହନ୍ତୁ।
ସୋ ଏଇଟା ଯେହେତୁ ମୋର ନିଜ ପ୍ରୋଫାଇଲ୍, ତ ମୁଁ ଗୋଟେ ଆଥଲେଟ୍ ହିସାବରେ ୟାକୁ କଭର କରିବି। ସୋ ଏଇଟା ପ୍ରୋଫାଇଲ୍। ତ ଏଠି ଯେଉଁ ଫର୍ଷ୍ଟ ଫିଚର ଅଛି, ସେଇଟା ହେଉଛି share profile with brands. Brand campaign ଆପଣ ଦେଖିପାରିବେ, barter, monetary deals, monetary deal and barter all. ଆଉ ଆପଣ ସେଇ ଡିଲ୍ସରେ ନିଜ ପ୍ରୋଫାଇଲ୍ ସେୟାର କରିପାରିବେ। So sponsorship as a business digitally ପୁରା କ୍ଲୋଜ୍ ହେଇପାରିବନି as a marketing deal. So BD is required, ଯେଉଁଥିପାଇଁ ଆମ ଟିମ୍ କାମ କରେ।
ବ୍ରାଣ୍ଡ ତରଫରୁ।
ବ୍ରାଣ୍ଡସ୍ ପାଇଁ। ଆଣ୍ଡ ଆପଣ ଇଭେଣ୍ଟସରେ ପାର୍ଟିସିପେଟ୍ କରିପାରିବେ। ଇଭେଣ୍ଟସ୍ ଏଠି ଭିଜିବଲ୍ ହେଇଯିବ ହୋମ୍ ପେଜ୍ରେ। ସୋ ଆଜିକା ଡେଟ୍ରେ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିରେ district level, state level offline approach ଅଛି। ଫିଜିକାଲ ଫର୍ମ ସେୟାର ହୁଏ, ପାସପୋର୍ଟ ସାଇଜ୍ ଫଟୋ ଲଗାଅ, କୋଚ୍କୁ ପଇସା ଦିଅ, କୋଚ୍ ଫେଡେରେସନକୁ ପଇସା ଦିଏ। ଏବେ ସେଇ ପ୍ରୋସେସକୁ ହିଁ ଆମେ ଡିଜିଟାଲ କରିଦେଇଛୁ, ଯେଉଁଥିରେ ଇଜିଲି ଜଣେ ପାର୍ଟିସିପେଟ୍ କରିପାରିବ।
ଇଏ ପ୍ରଫେସନାଲ ଇଭେଣ୍ଟ ସବୁ?
ୟେସ୍।
ଏଥିରେ ଆମେଚର ଇଭେଣ୍ଟସ୍ ବି ଅଛି?
ଆମେ ଚେଷ୍ଟା କରୁଛୁ ଯେ ଆମେଚର ଇଭେଣ୍ଟସ୍ ନ ରଖିବା ପାଇଁ।
ଗୁଡ୍।
ଭେରିଫିକେସନ୍ ଥ୍ରୁ ଆମେ ଯାଉଛୁ ଆଉ ତାପରେ ସେମାନେ ପରଚେସ୍ କରିପାରିବେ ତାଙ୍କ ସ୍ପୋର୍ଟିଂ ନିଡ୍ସ ଯାହା ଅଛି।
Good.
ତ ମାର୍କେଟ ପ୍ଲେସ୍ ବି ଆକ୍ସେସ୍ ସେଇଠି ପାଇବେ।
ଆଚ୍ଛା ସାଗର, ଇଏ ଲୁକିଂଟା ବହୁତ ଇଣ୍ଟରେଷ୍ଟିଂ।
ଆଲାଉ ଅଛି। ୟେସ୍।
ଆପଣ ଦର୍ଶକମାନଙ୍କୁ ୟା ବିଷୟରେ ଟିକେ ଭଲ ଭାବରେ କୁହନ୍ତୁ ବୁଝେଇକି।
ସାର୍, ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା, ବହୁତ ବୁଝିବାକୁ ପଡ଼ିଲା। ତ ଭଲ ଜିନିଷ ଏଇଆ ଥିଲା ଯେ ଆମେ ଷ୍ଟାର୍ଟିଂରୁ ପଇସା ଜଳେଇନୁ ଯେ ପ୍ରଥମେ ଟେକ୍ କରିବା, ତାପରେ ବିଜନେସ୍ କରିବା। ତ ଆମେ ଡେ ୱାନ୍ରୁ ରେଭିନ୍ୟୁ ଉପରେ ଫୋକସ୍ କଲୁ, କାହିଁକିନା ବୁଟ୍ ଷ୍ଟ୍ରାପ୍ ଥିଲା, ଘରୁ ସେତେ ସପୋର୍ଟ ନଥିଲା। ତାପରେ ଫିଗର ଆଉଟ୍ କଲୁ ଯେ ମାର୍କେଟରେ କେଉଁ ପ୍ରଡକ୍ଟ ୱାର୍କଆଉଟ୍ କରିବ। ଏଇ ପ୍ରଡକ୍ଟର 3ରୁ 4 ଇଟରେସନ୍ସ ଅଛି।
ସାଗର, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ। ଏବେ ଯୋଉ ଆପଣ କହିଲେ ଆପଣଙ୍କ ଟାର୍ଗେଟ ଅଛି 1 କ୍ରୋର ମନ୍ଥଲିରେ ଆପଣଙ୍କୁ ପହଞ୍ଚିବାର ଅଛି, 12 କୋଟି ଇୟରଲି ନମ୍ବର, ସେଥିରେ ମାର୍କେଟିଂ ପ୍ଲେସରେ କେତେ କଣ୍ଟ୍ରିବ୍ୟୁସନ ହବ?
60%।
60% ମାର୍କେଟ ପ୍ଲେସକୁ ଯିବ?
Yes, ma'am.
And can you just help me understand your unit economics for marketplace model? ସେଇଟା ବଲ୍କ କରିବ ଆପଣଙ୍କ ବିଜନେସ୍।
ୟେସ୍, ସୋ 33% ପାଖାପାଖି ଆମର ନେଟ୍ ଥାଏ ମାର୍କେଟ ପ୍ଲେସ୍ରେ। ଆଣ୍ଡ ସ୍ପନ୍ସରସିପ୍ରେ ଆମେ 10% ଆଥଲେଟ୍ରୁ ଚାର୍ଜ କରୁ ଆଉ 10% ବ୍ରାଣ୍ଡସ୍ଠୁ ଆମେ ଚାର୍ଜ କରୁ।
ତ ଆପଣ କହୁଛନ୍ତି 33% ଆପଣଙ୍କ ନେଟ୍ ମାର୍ଜିନ୍ ରହିଥାଏ ମାର୍କେଟ ପ୍ଲେସରେ?
ନେଟ୍ ରେଭେନ୍ୟୁ ରୁହେ ମାର୍କେଟ ପ୍ଲେସ୍ରେ। ସୋ B2Cରେ ଆମେ କମ୍ ପଜିଟିଭ୍ ଥାଉ, କାହିଁକିନା କମ୍ପାଟେବଲ୍ ରେଟ୍ସ ଥାଏ ସେଠି। ମେଜରିଟି ଆମେ B2B ଆଉ ଏକ୍ସପୋର୍ଟସରେ କରିପାରୁଛୁ, ଯୋଉଟା 40ରୁ 50% ଯାଏ ରୁହେ।
ଏଥିରେ ସବୁଠୁ ଭଲ ଜିନିଷ ଯାହା ମତେ ଲାଗୁଛି ଯେ ଆପଣ ଆଥଲେଟ୍ସ ମାନଙ୍କୁ ଆକ୍ସେସ୍ ଦଉଛନ୍ତି, ତ ସେଇ ଏରିଆ ବିଷୟରେ କେମିତି ଆପଣ ଆଥଲେଟ୍ସ ମାନଙ୍କୁ ସପୋର୍ଟ କରିଛନ୍ତି, ସେ କଥା କୁହନ୍ତୁ ଟିକେ ଡିଟେଲରେ।
ଇଏ ପୁରା ଯୋଉ ସିଷ୍ଟମ ଅଛି, ଇନଫ୍ଲୁଏନ୍ସର ମାର୍କେଟିଂ ହିସାବରେ କାମ କରେ। ସୋ ଆଥଲେଟ୍ସକୁ ବ୍ରାଣ୍ଡସ୍ ମାନେ nano, micro, macro, mega, celeb athletes ହିସାବରେ ଦେଖନ୍ତି। ସୋ ସେମାନଙ୍କ ଭିତରେ ଯୋଉ ଡିଲ୍ ମିଳେ, ନାନୋ ଆଥଲେଟ୍ସକୁ ବେସିକଲି ମେଜରଲି ବେଟର ଡିଲ୍ ମିଳେ।
ହଁ, ପ୍ରଡକ୍ଟକୁ ନେଇକି।
ମାଇକ୍ରୋ ଆଥଲେଟ୍ସକୁ ମନିଟରୀ ପ୍ଲସ୍ ବେଟର ଡିଲ୍ ମିଳିଥାଏ, starting from 2000, ₹4000 plus the product, based on their social fan base and reach, and then mega, macro based on their social fan base ସେମାନେ କାମ ପାଆନ୍ତି। ଯୋଉଟା ବେଶୀ ନେଗୋସିଏଟ୍ ହୁଏ, ଯୋଉଟା ଆମ ଟିମ୍ କରେ, that's why BD work is involved, ଯୋଉଟା ଫୁଲି ଅଟୋମେଟେଡ୍ ନୁହଁ।
That's fair.
ଏଇ ଯୋଉ ଇନଫ୍ଲୁଏନ୍ସର ମାର୍କେଟିଂ ଅଛି, ଯୋଉଠି ଆଥଲେଟ୍ସକୁ ଆପଣ ଅପସନ୍ ଦଉଛନ୍ତି, ସେଠୁ କେତେ ରେଭିନ୍ୟୁ ଷ୍ଟ୍ରିମ୍ ଆସିଥାଏ?
ସୋ ଲାଷ୍ଟ ଇୟର ଆରାଉଣ୍ଡ 1.2 CR ପାଖାପାଖି ସ୍ପନ୍ସରସିପ୍ ଠୁ ଆସିଥିଲା ଆମର।
ଆପଣଙ୍କର ମନ୍ଥଲି କନଜ୍ୟୁମର ବେସ୍ କେତେ ଆଉ କେତେ କନଜ୍ୟୁମର ବେସ୍ ରେକରିଂ ହେଇଥାଏ, ଯିଏ ଆପଣଙ୍କ ପାଖକୁ ଏଭ୍ରି 60 ଡେଜ୍ ୟା 90 ଡେଜ୍ରେ ଆସନ୍ତି ବା ଯେତେ ବି ରିପିଟ୍ ରେଟ୍ ଆସିଥାଏ?
I help you out. ତ ଯଦି 2200 ଟଙ୍କା ଆମର ଆଭରେଜ ଅର୍ଡର ଭ୍ୟାଲ୍ୟୁ ଥାଏ ମାର୍କେଟ ପ୍ଲେସ୍ରେ and CAC is around ₹250 ଆଉ ରୋଆଜ ଆମର 10ରୁ 12 ପାଖାପାଖି ଥାଏ। So LTV of the customers are really high. ଆମର ପ୍ରତିବର୍ଷ 2ରୁ 3 ଏକ୍ସ ରେଭିନ୍ୟୁ ଗ୍ରୋଥ୍ ଅଛି। ଏବେ ଆପଣ ଲୁଜିଂ ମନି କରୁଛନ୍ତି as of today? Sir, we are burning around 6 to 7 lakhs per month, ମାନେ 72 ଲାକ୍ସର ପର୍ ଇୟର୍ ଲସ୍ ଅଛି। ୟେସ୍ ସାର୍, ଆମେ ଲାଷ୍ଟ ଫଣ୍ଡିଂ ରାଉଣ୍ଡ କରିଥିଲୁ ସେପ୍ଟେମ୍ବର 2024ରେ ଆଉ ତା ଆଗରୁ ସେଇଟା 60 ଲାକ୍ସ ଥିଲା।
କେତେ ଥିଲା?
ଆଉ ତା ଆଗରୁ ଆମେ ଏପ୍ରିଲରେ 2023ରେ କରିଥିଲୁ, ଯୋଉଟା 32 ଲକ୍ଷର ଥିଲା।
ଏହି କଥା ଉପରେ ଥରେ ମାର୍କେଟ ଡିମାଣ୍ଡ ନେଇଯିବା।
ୟେସ୍।
ଚାଲନ୍ତୁ, ଆପଣଙ୍କ ଭିତରେ କେହି ଆଥଲିଟ୍ ଅଛନ୍ତି? ଚାଲନ୍ତୁ ତାହେଲେ, ଆପଣ ଏ ପ୍ରଡକ୍ଟ ବିଷୟରେ ବୁଝି ବି ସାରିଥିବେ ଆଉ ଏହାର ବେନିଫିଟ୍ସ ବି ଆପଣ ଜାଣିସାରିଥିବେ। ଚାଲନ୍ତୁ, ଆପଣଙ୍କ ଭୋଟିଂ ମିଟର୍ସ ଆପଣ ଉଠାନ୍ତୁ, ୟେସ୍ ଏବଂ ନୋର ବଟନ୍ ଦେବେ। ଆମକୁ କୁହନ୍ତୁ ଯେ ଆପଣଙ୍କ ହିସାବରେ କିବି ସ୍ପୋର୍ଟସର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଲମୋଷ୍ଟ 100%, 91% ଲୋକଙ୍କୁ ଲାଗୁଛି ଯେ ଏଇଟାର ବହୁତ ଦରକାର ଅଛି ବୋଲି। ଆପଣଙ୍କ ଆସ୍କ କହିଦିଅନ୍ତୁ।
So we are looking to raise 2 CR at a 40 CR valuation. ଇଏ ପାଖାପାଖି 12 କୋଟି ଟଙ୍କାର ରାଉଣ୍ଡ ଅଛି ଆମେ ରେଜ୍ କରୁଛୁ। ଆଉ ଆମ ପାଖରେ ଏକ୍ଜିଷ୍ଟିଂ 4 CR commitment ଅଛି, ସଫ୍ଟ କମିଟମେଣ୍ଟ, ଟର୍ମ ସିଟ୍ କିଛି ସାଇନ୍ ହେଇନି।
ସାଗର, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ।
ୱାଓ!
ଓ ମାଇ ଗଡ୍, ଶେଲି!
ଚାଲନ୍ତୁ ସେଲି, ଆପଣ ଠିକ ସମୟରେ ବଜରଟି ଦବେଇଛନ୍ତି।
I would like to suggest କି ମୁଁ 25 ଲାଖ ଇନଭେଷ୍ଟ କରିବି, କିନ୍ତୁ ଆପଣଙ୍କର 20 କ୍ରୋର ଭ୍ୟାଲୁଏସନରେ, not at a 40 crore valuation.
କ'ଣ ଆମେ ୟାକୁ କନଭର୍ଟେବଲ୍ ନୋଟ୍ରେ କରିପାରିବା instead of setting up on a valuation ଉପରେ?
ଆପଣ ଜାଣିଛନ୍ତି ନା, ଯେମିତି ଆପଣ ମୋ ସହିତ କନଭର୍ଟେବଲ ନେଗୋସିଏସନ କରିବେ, ଏକ୍ସପେକ୍ଟେସନ୍ସ କ'ଣ ରହିଥାଏ କନଭର୍ଟେବଲ ନେଗୋସିଏସନ? ଆଜି ଯଦି ମୁଁ ଆପଣଙ୍କ ସହିତ କନଭର୍ଟେବଲ ହେଉଛି, ତେବେ ଆପଣଙ୍କର ଫୁଲ୍ ଭ୍ୟାଲ୍ୟୁଡ ରାଉଣ୍ଡରେ ଆପଣ ମୋତେ ଗୋଟେ ଫାଇଦାର ଡିସକାଉଣ୍ଟ ଦେବେ। ତ ମୋ ହିସାବରେ ତ ଆପଣ ମୋତେ ଏବେ ସେ ଡିସକାଉଣ୍ଟ ଦେଇକି ଆପଣଙ୍କ ଫ୍ୟୁଚର ପ୍ରୋବ୍ଲେମ ସଲ୍ଭ କରିନିଅନ୍ତୁ।
ମୁଁ ଚାହିଁବି କି ଆମେ କନଭର୍ଟେବଲ୍ ନୋଟ୍ ଉପରେ କରିବା। ଏଇ ଆଟ୍ the ଜେଡୋ ମାର୍କେଟରେ ଅଛି। ବେଷ୍ଟ ଡିସକାଉଣ୍ଟ ଆପଣ କହିଲେ ଯେମିତି ଆପଣଙ୍କୁ ଦେବାକୁ ପଡ଼ିବ 20% ଡିସକାଉଣ୍ଟରେ।
20% ଡିସକାଉଣ୍ଟରେ ମୋତେ 25 ଲାଖ ଇନଭେଷ୍ଟମେଣ୍ଟରେ ଇନଭାଇଟ୍ କରୁଛନ୍ତି ନା?
ୟେସ୍।
ହଁ, I'll go with it.
ତାହେଲେ
ତାହେଲେ ହ୍ୟାଣ୍ଡସେକ୍ କରିବା।
Thank you ma'am.
Smile କରନ୍ତୁ, ହସନ୍ତୁ। ଇନଭେଷ୍ଟମେଣ୍ଟ ମିଳୁଛି, ହଁ ନା?
ଆଜ୍ଞା।
ସାଗର, ଆପଣ ଏଇଠୁ ନେଇକି ଯାଉଛନ୍ତି 25 ଲକ୍ଷ ଟଙ୍କା। ବହୁତ ବହୁତ କୃତଜ୍ଞତା ଆପଣଙ୍କୁ।
Thank you Prateek, thank you.
ଆଉ ଆମେ ଚାହୁଁଛୁ ଆପଣ ଇଣ୍ଡିଆକୁ ଏମିତି ଖେଳଉଥାନ୍ତୁ ଆଉ ଆଗକୁ ବଢିଥାନ୍ତୁ।
Thank you.
Thank you, thank you very much. ଆମର ଅଡିଏନ୍ସ ଯୋଉ ଅଛନ୍ତି ଯେ ପ୍ରତିଥର ଏଠିକି ଆସୁଛନ୍ତି ଆଉ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ବି ନେଇକି ଆସୁଛନ୍ତି, ଅଡିଏନ୍ସ ମାନଙ୍କ ଭିତରୁ କିଏ ପ୍ରଶ୍ନ ପଚାରିବେ?
ପ୍ରିୟଙ୍କା ମ୍ୟାମ୍, ମୋ ପ୍ରଶ୍ନ ଆପଣଙ୍କ ପାଇଁ। ମ୍ୟାମ୍, ଆଜିକା ସମୟରେ ଗୋଟେ ୟଙ୍ଗ ଏଣ୍ଟରପ୍ରନର ପାଇଁ କୋଉ ସ୍କିଲ୍ କ୍ରୁଶାଲ ଅଛି ଆଉ କୋଉ ସ୍କିଲ୍ ଯୋଉଟା ଆମେ ଶିଖିପାରିବୁ, ଏଇଟା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଏକ ତ କୌଣସି ବି ୟଙ୍ଗ ଏଣ୍ଟରପ୍ରନରଙ୍କ ପାଇଁ କନଭିକ୍ସନ ହବା, ଯୋଉଟା ସେ କରିବାକୁ ଚାହୁଁଛନ୍ତି ସେଥିରେ ସେ ସବୁଠୁ ଇମ୍ପୋର୍ଟାଣ୍ଟ ହବା ଦରକାର। ଯଦି କନଭିକ୍ସନ ଅଛି ତ ଆପଣ ପରିଶ୍ରମ କରିଚାଲିଥାନ୍ତୁ ଆଉ ଆପଣ ଯୋଡ଼ି ହେଇ ରହିଥାନ୍ତୁ, ଆପଣଙ୍କୁ କେତେ ବି ଫେଲିୟର ମିଳୁ। ଆଉ ସେକେଣ୍ଡ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କୁ ବହୁତ ବିଜନେସେସରେ ଦେଖାଯିବ, ଆଡାପ୍ଟେବିଲିଟି। କନଜ୍ୟୁମର ଲ୍ୟାଣ୍ଡସ୍କେପ୍ ସବୁବେଳେ ଚେଞ୍ଜ ହେଇଥାଏ, ଆପଣଙ୍କ ପୁରା ଡିଜିଟାଲ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଇଥାଏ। ମୁଁ ଆପଣଙ୍କ ସ୍ଲିପ୍ କମ୍ପାନୀର ଏକ୍ଜାମ୍ପଲ ଦଉଛି। ଆମେ 5.5 ବର୍ଷ ଆଗରୁ ଯେତେବେଳେ ଆରମ୍ଭ କରିଥିଲୁ, ଆମେ କେବଳ ଅନଲାଇନ୍ ଡିଜିଟାଲି ଆରମ୍ଭ କରିଥିଲୁ ଆଉ ଆମ product plays in mass premium space, and first 2 years we were digital and we got very very good traction. But digital ରେ ଭଲ ଜିନିଷ ଏଇଟା ଯେ ଆପଣଙ୍କ କନଜ୍ୟୁମରଙ୍କୁ ଶୁଣିବାକୁ ପଡ଼ିବ। It has to be a two way conversation ହବା ଦରକାର। ତ ଆମେ ସେ ଫିଡବ୍ୟାକ୍ ନେଇକି ଲିଟରାଲି 2 ବର୍ଷ ଆମର ଜର୍ଣ୍ଣିରେ ଯାହା ବି ଥିଲା, ମୁଁ ବହୁତ ୟଙ୍ଗ ଥିଲି, କେହି ବି କହିବେ ବହୁତ ଡେଞ୍ଜରିୟସ୍ ମୁଭ୍ ଥିଲା। ଆମେ ଡିସାଇଡ୍ କଲୁ ଯେ ଆମେ ନିଜର ଏକ୍ସପିରିଏନ୍ସ ସେଣ୍ଟର୍ସ ଖୋଲିବୁ, not franchisee route, company own route, କାରଣ ଆମ ପାଇଁ କଷ୍ଟମର ଏକ୍ସପିରିଏନ୍ସ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆମେ 2-2.5 ଇୟର୍ସରେ ପିଭେଟ୍ କଲୁ ଆଉ ଆମେ ସବୁ ବର୍ଷ 60ରୁ 70 ଷ୍ଟୋର୍ସ ଲାଷ୍ଟ 3 ଇୟର୍ସରେ ଖୋଲିଛୁ। And that pivot happened because ଆମେ ଆମ କନଜ୍ୟୁମର ମାନଙ୍କୁ ଶୁଣିଲୁ ଆଉ everything was centric around our consumers, because at the end of the day we are building consumer brands, ଆଉ ସେଇଟା ବହୁତ important.
Thank you ma'am.
Superb.